ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ନୂଆ ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓକୁ। ତ ଆପଣ ବହୁତ ସାରା ପିଲା ବହୁତ ଦିନରୁ ଜିଆର୍ଏସ୍ ରେଜଲ୍ଟକୁ ୱେଟ୍ କରିଛନ୍ତି। ସେ ଭିତରେ ଜିଆର୍ଏସ୍ ଟୁ ଭଲ ଜବ୍, ଯେଉଁମାନେ ବି 10th pass କରିଛନ୍ତି, ସବୁ ପଞ୍ଚାୟତ ପାଇଁ ରିକ୍ରୁଟମେଣ୍ଟ ଆସିଯାଇଛି। ଟୋଟାଲ୍ 3000 ପ୍ଲସ୍ ପୋଷ୍ଟ ରହୁଛି। କ'ଣ ରହିଛି ଜବ୍ର ଡିଟେଲ୍ସ, କେଉଁମାନେ ଆପ୍ଲାଏ କରିପାରିବେ, କେମିତି କ'ଣ ସିଲେକ୍ସନ୍ ପ୍ରୋସେସ୍, ସବୁକିଛି ଏ ଭିଡ଼ିଓ କମ୍ପ୍ଲିଟ୍ ଡିସ୍କସନ୍ କରିବା। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବୁବେଳେ ଏମିତି ଲାଟେଷ୍ଟ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ପ୍ରେସ୍ କରି ରଖିନିଅନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଜାଣିନେବା। ତା ଆଗରୁ ଗୋଟିଏ ରିକ୍ୱେଷ୍ଟ, ଜବ୍ର ସବୁ ଡିଟେଲ୍ସ ପାଇବା ପାଇଁ, ସବୁବେଳେ ଏମିତି ଜବ୍ର ଅପଡ଼େଟ୍ ପାଇବା ପାଇଁ ଡେସ୍କ୍ରିପ୍ସନ୍ ଆମ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି। ସେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଯାଆନ୍ତୁ। ସେଠି ଆପଣ ସବୁ ଜବ୍ର ଡିଟେଲ୍ସ ପାଇପାରିବେ, ତା ସହ ସବୁ ଜବ୍ର ସର୍ବପ୍ରଥମେ ଅପଡ଼େଟ୍ ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ଆମର ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ଅଛି ଓଡ଼ିଶା ଜବ୍ ଆସିଲେଣ୍ଟ। ସେଠି ମୁଁ ଅଲରେଡ଼ି ସେ ଜବ୍ ଡିଟେଲ୍ସ ପୋଷ୍ଟ କରିଛି। ଦେଖନ୍ତୁ, ସେ ଜବ୍ର ନାଁ ହେଲା, ଦେଖନ୍ତୁ, ଓଡିଶା ପଞ୍ଚାୟତ ମୈତ୍ରୀ ରିକ୍ୱାରମେଣ୍ଟ, ମାନେ ଆପଣଙ୍କର ପଞ୍ଚାୟତ ମୈତ୍ରୀ ସବୁ ପଞ୍ଚାୟତ ପାଇଁ ଆସିଯାଇଛି ପୋଷ୍ଟଟି। ଆଉ ଅର୍ଗାନାଇଜେସନ୍ ଦେଖନ୍ତୁ କିହାକୁ କରିଛି। ଦେଖନ୍ତୁ, ଭାରତୀୟ ଆଗ୍ରୋ ଇଣ୍ଡଷ୍ଟ୍ରି ଫାଉଣ୍ଡେସନ୍ ଲିମିଟେଡ୍, ମାନେ ବିଆଇଏଫ୍ ଏହାକୁ କରୁଛି। ଦେଖନ୍ତୁ, ତାପରେ ରହିଲା ଆମର ଯଦି କହିବା ଟାଇପ୍ ଅଫ୍ ଜବ୍, ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ ଜବ୍ ରହିବ, ମାନେ ଏନ୍ଜିଓ ଜବ୍ ରହିବ। ଆଉ ପୋଷ୍ଟର ନାଁ ହେଉଛି ଦେଖନ୍ତୁ ସ୍ୱରାଜ ମୈତ୍ରୀ, ଠିକ୍ ଅଛି। ମାନେ ମୈତ୍ରୀ ପୋଷ୍ଟର ନାଁ ହେଉଛି ଆପଣ ମୈତ୍ରୀ, ଠିକ୍ ଅଛି। ଟୋଟାଲ୍ ପୋଷ୍ଟ ଆମେ ଯଦି କହିବା, 3400 ପ୍ଲସ୍ ପୋଷ୍ଟ ରହୁଛି। ଆପ୍ଲିକେସନ୍ ମୋଡ଼ ଯଦି ଆମେ କହିବା, ଅନଲାଇନ୍ ରହୁଛି ଏବଂ ସମସ୍ତେ ଫ୍ରିରେ ଏଇ ଜବ୍କୁ ଆପ୍ଲାଏ କରିପାରିବେ। କୌଣସି ବି ଚାର୍ଜେସ୍ ନାହିଁ। କେବଳ 2 ମିନିଟ୍ରେ ଏଇ ଜବ୍କୁ ଆପ୍ଲାଏ କରିପାରିବେ। କେମିତି ଆପ୍ଲାଏ କରିବେ, ତାହା ମଧ୍ୟ ଆପଣଙ୍କୁ କହିଦେବି। Who can apply? ଦେଖନ୍ତୁ, ଯେଉଁମାନେ ବି ଓଡ଼ିଶାରେ ଅଛନ୍ତି, ଯାହାକୁ 18 ବର୍ଷ ହେଇଛି, ସମସ୍ତେ ଏହି ଜବ୍କୁ ଆପ୍ଲାଏ କରିପାରିବେ। 18ରୁ 40 ବର୍ଷ ଯେଉଁମାନଙ୍କୁ ବି ହେଇଛି, ସମସ୍ତେ ଏହି ଜବ୍କୁ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଯଦି ଆମେ କହିବା, ନିଜ ବ୍ଲକ୍, ନିଜ ଡିଷ୍ଟ୍ରିକ୍ଟ, ନିଜ ପଞ୍ଚାୟତରେ ଆପଣଙ୍କ ପୋଷ୍ଟିଂଟି ହେବ। ଆପଣଙ୍କୁ ଅନ୍ୟ କୌଣସି ଜାଗାକୁ ଯିବାକୁ ପଡ଼ିବନି। ଲାଷ୍ଟ ଯଦି ଆମେ କହିବା, ଏପ୍ରିଲ 30 ତାରିଖର ଲାଷ୍ଟ ଡେଟ୍ ରହୁଛି। ଯେଉଁମାନେ ବି ଏହି ଜବ୍ ପାଇଁ ଏଲିଜିବଲ୍ ଅଛନ୍ତି, ଯେଉଁମାନେ ବି 10th pass କରିଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ଏହି ଜବ୍ଟିକୁ ଆପ୍ଲାଏ କରିଦିଅନ୍ତୁ। ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଆଉ ଫିମେଲ୍ ସମସ୍ତେ ଏହି ଜବ୍କୁ ଆପ୍ଲାଏ କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ ଆମେ କହିବା, କେବଳ 10th pass କରିଥିଲେ ଆପଣ ଏହି ଜବ୍କୁ ଆପ୍ଲାଏ କରିପାରିବେ। ଅଲରେଡ଼ି ମୁଁ ଏଜ୍ ଲିମିଟ୍ କଥା କହିସାରିଛି। 18ରୁ 40 ବର୍ଷ ଯେଉଁମାନଙ୍କୁ ହେଇଛି, ସମସ୍ତେ ଏହି ଜବ୍କୁ ଆପ୍ଲାଏ କରିପାରିବେ। ଯଦି ଆମେ ସାଲେରୀ କଥା କହିବା, ଦେଖନ୍ତୁ, ଜିଆର୍ଏସ୍ରେ 7000 ସାଲେରୀ ଥିଲା। ଏଇଠି ଆପଣ ଦେଖନ୍ତୁ, 18ରୁ 20 ହଜାର ଆପଣଙ୍କ ସାଲେରୀ ରହିବ ଆପଣଙ୍କର ପର୍ ମନ୍ଥ। ଆମେ ଯଦି ସିଲେକ୍ସନ୍ ପ୍ରୋସେସ୍ କଥା କହିବା, ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଫାର୍ଷ୍ଟ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ପରେ ଆପଣ ବେସିକ୍ ଆପଣ ଜିକେ ଜିଏସ୍ କ୍ୱେଶ୍ଚନ୍ କରାହେବ। ଇଣ୍ଟରଭ୍ୟୁ ଆପଣ ହେଲା ପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆପଣଙ୍କୁ ଡକାଯିବ, ଠିକ୍ ଅଛି। ଏବଂ ଡକୁମେଣ୍ଟ ଭେରିଫିକେସନ୍ କ'ଣ ସବୁ ଡକୁମେଣ୍ଟ ଲାଗିବ, ତାହା ମଧ୍ୟ ମୁଁ କହିଦେଉଛି। ଦେଖନ୍ତୁ, ଆପଣଙ୍କ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଲାଗିବ। ଯାହା ବି ଆପଣଙ୍କ କ୍ୱାଲିଫିକେସନ୍ ଅଛି, 10th ପ୍ଲସ୍ ଯାହା ବି, 10th ପରେ +2 କରିଛନ୍ତି, ଗ୍ରାଜୁଏସନ୍ କରିଛନ୍ତି, ବିଏ କରିଛନ୍ତି, ଯାହା ବି କରିଛନ୍ତି, ଆପଣଙ୍କ କ୍ୱାଲିଫିକେସନ୍ ଆପଣ ରଖିବେ। ତାପରେ ଦେଖନ୍ତୁ, ଯେଉଁଠି ଆପଣ ଡେଟ୍ ଅଫ୍ ବାର୍ଥ, ଯେଉଁଟା ଆପଣ 10th certificate କରାଯାଏ, ଆପଣ 10th certificate ଦରକାର ପଡ଼ିବ। ଟୁ ରିସେଣ୍ଟ ସାଇଜ୍, ଯେଉଁଟା ରିସେଣ୍ଟ ଆପଣ ପାସପୋର୍ଟ ଫଟୋ ଥିବ, ସେଇଟା ଦରକାର ପଡ଼ିବ। କାଷ୍ଟ ସାର୍ଟିଫିକେଟ୍ ଥିବ, ଯେ ଆପଣ ରିଜର୍ଭେସନ୍ ଆପଣ ବିଲଙ୍ଗ କରୁଛନ୍ତି, ଯେମିତି ଆପଣଙ୍କର ଏସସି ଏସଟି ହେଲା, ତାଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ। ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଯଦି ଆପଣ experience certificate, resident certificate, ଆପଣ କେଉଁ ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି, କେଉଁ ପଞ୍ଚାୟତରୁ ବିଲଙ୍ଗ କରୁଛନ୍ତି, ସେଇଟା ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍ ଭେରିଫାଇ ହେବ। ଏତିକି ଡକୁମେଣ୍ଟ ଲାଗିବ। ଆପ୍ଲାଏ ଲିଙ୍କ୍ ମଧ୍ୟ ମୁଁ ଏଠି ସେୟାର କରିଦେଇଛି। ଯେଉଁମାନେ ବି ଏଇ ଜବ୍ ପାଇଁ ଏଲିଜିବଲ୍ ଅଛନ୍ତି, ମୁଁ ଡିଟେଲ୍ସ ଅଲରେଡ଼ି କହିଦେଇଛି। ଯେଉଁମାନେ ବି ଏଇ ଜବ୍କୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ମୁଁ ଆପ୍ଲାଏ ଲିଙ୍କ୍ ମଧ୍ୟ ଏଠି ଦେଇଦେଇଛି। ଆପଣ ଜିଆର୍ଏସ୍କୁ ୱେଟ୍ କରନ୍ତୁନି। ବହୁତ ସାରା ପିଲା ଜିଆର୍ଏସ୍କୁ ୱେଟ୍ କରନ୍ତି। ଏଇଟା ଗୋଟେ ଭଲ ଜବ୍, ଯାହାହେଲେ ବି ଆପଣ କିଛି ଜବ୍ରେ ଏନଗେଜ୍ ହେଇଯାଆନ୍ତୁ। ଦେଖନ୍ତୁ, ଆପ୍ଲାଏ ଯଦି ଆମ ଲିଙ୍କ୍ରେ ଆପଣ ଯଦି କ୍ଲିକ୍ କରିବେ, ମୁଁ ଅଲରେଡ଼ି ଡିସ୍କ୍ରିପ୍ସନ୍ ଦେଇଛି, ଲିଙ୍କ୍ ମଧ୍ୟ ଦେଇଦେଇଛି। ଯେଉଁମାନେ ବି ଏହି ଜବ୍କୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣ ଡାଇରେକ୍ଟ ଆମ ଟେଲିଗ୍ରାମ ଚ୍ୟାନେଲକୁ ଯିବେ, ସେଠି ଆପଣ ଆପ୍ଲାଏ ଲିଙ୍କ୍ ପାଇଯିବେ, ଡାଇରେକ୍ଟ ଲିଙ୍କ୍ ଏଠି। ଏଇଟା ଦେଖିପାରୁଥିବେ ଆପଣଙ୍କର ଆପ୍ଲାଏ ଲିଙ୍କ୍। ଆପଣ ଆପ୍ଲାଏ ମଧ୍ୟ ସିମ୍ପଲ୍ ପ୍ରୋସେସ୍, କିଛି ଆପଣ ହାର୍ଡ଼ ନାହିଁ ଏଠି। ଆପଣ ଆରାମସେ 2 ମିନିଟ୍ରେ ଆପ୍ଲାଏ କରିପାରିବେ ଏହି ଜବ୍କୁ। ଦେଖନ୍ତୁ, ଏଠି ଆପଣ ଦେବେ, ଫାର୍ଷ୍ଟ ନେମ୍ ଆପଣଙ୍କର ଦେବେ, ତାପରେ ଲାଷ୍ଟ ନେମ୍ ଦେବେ। ତାପରେ ଦେଖନ୍ତୁ, ଏଠି ଆପଣ ଭ୍ୟାଲିଡ୍ କଣ୍ଟାକ୍ଟ ନମ୍ବର ଦେବେ। ଯେତେବେଳେ ବି ଆପ୍ଲାଏ କରୁଛନ୍ତି, ଆପଣ ଯେଉଁ କଣ୍ଟାକ୍ଟ ନମ୍ବର ଦେଉଛନ୍ତି, ଯେଉଁ କଣ୍ଟାକ୍ଟ ନମ୍ବର ଆପଣ ରନିଂ ଅଛି, ଯେଉଁଟା ଆପଣ ଚଲାଉଛନ୍ତି, ଯେଉଁଟା ୟୁଜ୍ରେ ଅଛି, ସେଇ ନମ୍ବର ଦିଅନ୍ତୁ। ତାପରେ ଦେଖନ୍ତୁ, ଗୋଟେ ଭ୍ୟାଲିଡ୍ ଇମେଲ୍ ଆଇଡି ଦେବେ ବା ଇମେଲ୍ ଆଡ୍ରେସ୍ ଦେବେ। ତାପରେ ଆପଣ କରେଣ୍ଟ ଲୋକେସନ୍, ଆପଣ ଏଠି ଡିଷ୍ଟ୍ରିକ୍ଟ ନାଁ ହିଁ ଦେବାର ଅଛି, କରେଣ୍ଟ ଲୋକେସନ୍ ଯେଉଁଟା ବି ଅଛି, ଠିକ୍ ଅଛି। ତାପରେ ଯେଉଁ ଫାଇଲ୍ ଅଛି, ଫାଇଲ୍ରେ ଆପଣ ନିଜର ଗୋଟେ ବାୟୋଡାଟା ବା ସିଭି ଗୋଟେ କ୍ରିଏଟ୍ କରିବେ। ନିଜର ଗୋଟେ ସିଭି କରିବେ, ବନେଇବେ, ବାୟୋଡାଟା ଯାହାକୁ କହନ୍ତି, ସେଇଟା ବନେଇବେ, ଏଇଠି ଆଟାଚ୍ କରିବେ। ଏବଂ ସିଭିରେ ସବୁ ଜିନିଷ ଆପଣ କ୍ୱାଲିଫିକେସନ୍ ଦେଇକି ସବୁ ଜିନିଷ ସେଠି ଆଟାଚ୍ ରହିବା ଦରକାର, ନହେଲେ ଆପଣଙ୍କୁ ରିଜେକ୍ଟ କରିଦିଆଯିବ। ଆପଣ ଯେଉଁ ସିଭି କରିବେ, ଆପଣଙ୍କର କ୍ୱାଲିଫିକେସନ୍ ଯାହା ବି ଅଛି, ଆପଣଙ୍କର ଏକ୍ସପିରିଏନ୍ସ ଯାହା ବି ଅଛି, ସବୁ ଜିନିଷ ସେଠି ଆଡ଼୍ କରିଦେବେ। ଆପଣଙ୍କ ସ୍କିଲ୍ କ'ଣ ଅଛି, ସବୁ ଜିନିଷ ସେଠି ଆଡ଼୍ କରିଦେବେ, ଯାହାକି ଆପଣଙ୍କୁ ବେନିଫିଟ୍ ହେବ ସିଲେକ୍ସନ୍ରେ। ଏବଂ ମେସେଜ୍ ଆପଣ କିଛି ବି ଟାଇପ୍ କରିବେ ଜବ୍ ବିଷୟରେ ୟା ନିଜ ବିଷୟରେ ୟା କିଛି ବି ଆପଣ ଏଠି ଟାଇପ୍ କରିକି ଆପଣଙ୍କର ଏଠି ଆପଣ ସେଣ୍ଡ କରିଦେଉଛନ୍ତି, ଏଇ ଜବ୍ଟା ଆପଣଙ୍କର ଆପ୍ଲାଏ ହେଇଗଲା। ଆଉ ଆପଣଙ୍କ ଅନ୍ୟ କୌଣସି ପ୍ରୋସେସ୍ ନାହିଁ। ଡାଇରେକ୍ଟ ଆପଣ 2 ମିନିଟ୍ ଏହି ଜବ୍କୁ ଆପ୍ଲାଏ କରିପାରିବେ। ଯେତେବେଳେ ବି ଏହି ଜବ୍ର ସିଲେକ୍ସନ୍ ଆସିବ, ଏଠି ଦେଖିପାରୁଥିବେ ଆପଣଙ୍କର ତଳେ ଆପଣ ଦେଖନ୍ତୁ, ସିଲେକ୍ଟେଡ଼ ଫାଇନାଲ୍ ମେରିଟ୍ ଲିଷ୍ଟରେ ଦେଖିପାରୁଥିବେ। ଆପଣଙ୍କର ଯେତେବେଳେ ରେଜଲ୍ଟ ଆସିବ, ଏଠି ଆପଣଙ୍କର ଦେଖିପାରି ପାଇବେ। ସିଲେକ୍ଟେଡ଼ ଆପଣ ଏଠି ଦେଖିପାରୁଥିବେ, ଏଇଟା ଉପର ପଳେଇଗଲା। ଦେଖନ୍ତୁ, ସିଲେକ୍ଟେଡ଼ ଫାଇନାଲ୍ ମେରିଟ୍ ଲିଷ୍ଟ ଆପଣ କ୍ୟାଣ୍ଡିଡେଟ୍, ଆପଣ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ୱାଇଜ୍ ଏଠି ଆପଣଙ୍କର ଲିଷ୍ଟ ଆସିଯିବ। ଏଇଠି ଆପଣ କ୍ଲିକ୍ କଲେ ନିଜର ରେଜଲ୍ଟ ମଧ୍ୟ ଦେଖିପାରିବେ। ଏଇ ଥିଲା ଦେଖନ୍ତୁ ଅପଡ଼େଟ୍। ଯେଉଁମାନେ ବି ଏଇ ଜବ୍କୁ ମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏମିତି ଆପ୍ଲାଏ କରିପାରିବେ। ଆପଣ।
ଆପ୍ଲାଏ ଲିଙ୍କ୍, ଜବ୍ ଡିଟେଲ୍ ସବୁ ଜିନିଷ ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଦେଇଛି। ଆପଣ ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି। ସେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଉପରେ କ୍ଲିକ୍ କରି ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଭିଜିଟ୍ କରନ୍ତୁ। ସେଠି ସବୁ ଜିନିଷ ପାଇପାରିବେ। ଯେଉଁମାନଙ୍କୁ ବି ଡାଉଟ୍ ଅଛି, ମୋତେ କମେଣ୍ଟ କରିପାରିବେ କିମ୍ବା ଟେଲିଗ୍ରାମରେ ମଧ୍ୟ ମେସେଜ୍ କରିପାରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବେ ଆଉ ସବୁବେଳେ ଏମିତି ଇନଫର୍ମେଟିଭ୍ ଜବ୍ର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନେବେ।